ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଯଦି ଆମେ ଦେଖିବା ପିଓକେ, ପାକ୍ ଅକୁପାଏଡ୍ କାଶ୍ମୀର, ଯେଉଁଟାକି ଭାରତର ସ୍ୱାଧୀନତାର କିଛି ବର୍ଷ ପରଠୁ ଆଜି ପର୍ଯ୍ୟନ୍ତ ପାକିସ୍ତାନର ଅଧୀନରେ ରହିଛି ଏବଂ ଏ ପିଓକେରେ ଯେଉଁଟାକି ୟୁନାଇଟେଡ୍ ନେସନରେ ଅଣ୍ଡରରେ ବର୍ତ୍ତମାନ ରହିଛି, ଯେଉଁଟାକି ଭାରତକୁ ମିଳିପାରୁନାହିଁ। ପୂର୍ବବତ ଏଇଟା ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀରର ଜାଗା ରହିଥିଲା। ସୋ ପିଓକେରେ ଯେଉଁ ବ୍ୟକ୍ତିମାନେ ବସବାସ କରୁଛନ୍ତି, ସେ ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେଥିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଏବଂ ସେଇଟାକୁ ନେଇକି ଆମେ ଆଲୋଚନା କରିବା। ବର୍ତ୍ତମାନ ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ଭିଡ଼ିଓଟିକୁ ଦେଖାଉଛି, ତାହେଲେ ଆପଣ ଜାଣିପାରିବେ କ'ଣ ଜିନିଷଟା ରହିଛି। ତ ଇଏ ହେଉଛି ପିଓକେ ଏବଂ ଇଏ ଲାଇନ୍ ଅଫ୍ କଣ୍ଟ୍ରୋଲ, ଏଲ୍ଓସି ଯାହାକୁ ଲାଇନ୍ କୁହାଯାଏ। ଏଇ ପିଓକେଟା ହେଉଛି ପାକ୍ ଅକୁପାଏଡ୍ କାଶ୍ମୀର। ଆମେ ପୁରାପୁରି ଭାବରେ ଭାରତ କ୍ଲେମ୍ କରୁଛି ପୁରା ଜାଗାକୁ, କିନ୍ତୁ ଯେହେତୁ ଏଇ ଜାଗାଟି ଆପଣଙ୍କର ପାକିସ୍ତାନ ଅନ୍ତର୍ଭୁକ୍ତ ବର୍ତ୍ତମାନ ଅଛି, ଆମର ଏଇ ଏଲ୍ଓସି ଲାଇନ୍ରୁ ପୂର୍ବରୁ ଏପଟେ ରହିଛି। ଏଇ ଜାଗା ଗୁଡ଼ିକ ସବୁ ଆମର, ଏଗୁଡ଼ିକ ଆମେ କ୍ଲେମ୍ କରୁଛୁ, ବଟ୍ ଆଜି ପର୍ଯ୍ୟନ୍ତ ଆମକୁ ମିଳିପାରେ ନାହିଁ। ପାକିସ୍ତାନ ପାଖରେ ଇଏ ଆପଣଙ୍କର ରହିଛି। ଭାରତ ବି କ୍ଲେମ୍ କରୁଛି, ପାକିସ୍ତାନ ବି କ୍ଲେମ୍ କରୁଛି। ପାକିସ୍ତାନ ତ ପୁରା କାଶ୍ମୀର ଉପରେ କ୍ଲେମ୍ କରୁଛି, ଆମେ ଉଭୟ କାଶ୍ମୀର ଉପରେ କ୍ଲେମ୍ କରୁଛୁ। ସୋ ଇଏ ହେଉଛି ଭିଡ଼ିଓ। ଟିକେ ୱେଟ୍ ଏ ମିନିଟ୍।
डोडा, उस्मान और पुंछ, राजौरी, डोडा, वहाँ के अवाम से हमारी अपील है कि इस पर राशन की किल्लत है, अद्वियात की किल्लत है और हमें आपकी मदद चाहिए, हमें आपकी मदद चाहिए। हमें सीज फायर लाइन का हक होना चाहिए और हमें आपकी हमायत चाहिए। मेरी अवाम से अपील है और अवाम से अपील है, अवाम जो है वो अपने रास्ते में रास्ते अगर हम
ଇଏ ପିଓକେରେ ଗୋଟେ ଆପଣଙ୍କର, ଯଦି ମୁଁ କହିବି, ପିଓକେରେ ଗୋଟେ ମିଟିଂ ହେଉଛି ଏବଂ ପିଓକେରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ଏଇଟା ଭାଷଣରେ ଦିଆଯାଉଛି।
दरवाजा खोला हुआ है, अगर रास्ता खोला हुआ है और अगर कोई ये समझता है कि वो हमारी दिली गुफ्तगू को सुन के अगर कोई ये समझता है कि हम कहीं फंसे हुए हैं।
ସୋ ତାଙ୍କର କହିବାର କଥା ହେଉଛି ଯେ ଆମେ ଯେଉଁ ଦୁଃଖ ଅସୁବିଧାରେ ଅଛୁ, ଆମ କଥା ଶୁଣିବା ଦରକାର ଏବଂ ଆମେ ଡାଇରେକ୍ଟଲି ସାହାଯ୍ୟ ମାଗୁଛୁ ଭାରତକୁ କି ଆମକୁ ସାହାଯ୍ୟ କରୁ ବୋଲି, କାହିଁକିନା ପାକିସ୍ତାନ ଉପରେ ତାଙ୍କର ଭରସା ନାହିଁ। ତାର କହିବାର ରିଜନ୍ ଏଇଆ ଯେ ପାକିସ୍ତାନରେ ବର୍ତ୍ତମାନ ହ୍ୟୁଜ୍ ଇନଫ୍ଲେସନ୍ ଅଛି। ନୋ ଡାଉଟ୍ ଭାରତରେ ବି ଆପଣଙ୍କର ଇନଫ୍ଲେସନ୍ ବହୁତ ଅଧିକ ଆମାଉଣ୍ଟରେ ଅଛି, କିନ୍ତୁ ତାଠୁ ପାକିସ୍ତାନ ଅଧିକ। ଭାରତରେ ଯେଉଁଠି 4% ଇନଫ୍ଲେସନ୍ ରହିଥିଲା ବେଳେ ପାକିସ୍ତାନରେ ସିଏ ଆପଣଙ୍କର 11 ପଏଣ୍ଟ ଉପରେ ଅଛି। ତା ମାନେ ମୁଁ କହିପାରିବି ସାଧାରଣ ଓଡ଼ିଆ ଭାଷାରେ ଜିନିଷପତ୍ର ଦରଦାମ ବହୁତ ଅଧିକ ରହିଛି ଇନ୍ କମ୍ପେୟାର ଟୁ ଇଣ୍ଡିଆ ପାକିସ୍ତାନରେ। ତ ଯେହେତୁ ଦରଦାମ ବହୁତ ହି ଅନିୟନ୍ତ୍ରିତ ଭାବରେ ଅଛି, ବଢ଼ିକି ରହିଛି, ତ ସେଠିକାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନେ ପିଓକେରେ ଥିବା ଲୋକମାନେ ପାକିସ୍ତାନକୁ ଆଉ ଭରସା କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଭାରତ ତାଙ୍କୁ ସାହାଯ୍ୟ କରୁ ବୋଲି। ତାଙ୍କର ମୋଟିଭ ହେଲା ଏଇଆ। ଏବଂ ଏଇଟା ଗୋଟେ ବହୁତ ହିଷ୍ଟୋରିକ ମୁଭମେଣ୍ଟ ହେଇପାରେ କି ସିନ୍ଧ ବାଲୁଚିସ୍ତାନ ଯେତେବେଳେ ଇଣ୍ଡିଆରୁ ସପୋର୍ଟ ମଗାଯାଉଛି, ଠିକ୍ ସେମିତି ପିଓକେ ବି ବର୍ତ୍ତମାନ ଭାରତ ଆଡ଼କୁ ଢଳୁଛି ଏବଂ ପିଓକେର ଲୋକମାନେ ବର୍ତ୍ତମାନ ଭାରତ ଆଡ଼କୁ ଢଳୁଛନ୍ତି। ବହୁତ ଭଲ ରହିଛି। ଆଗାମୀ ଦିନରେ ଆମକୁ କ୍ଲେମ୍ କରିବା ପାଇଁ ସୁବିଧା ରହିବ ପିଓକେକୁ ପୁଣି ଥରେ ଭାରତରେ ମିଶାଇବା ପାଇଁ। ସୋ ଇଏ ଗୋଟେ ରହୁଛି। ଏବଂ ଯଦି ଆମେ ଦେଖିବା, ପାଖାପାଖି ଦେଖିବା ଚାଇନାକୁ ଦେଖିବା, ଚାଇନାର ଗୋଟେ ବହୁତ ଭଲ ଜିନିଷ ହେଉଛି କ'ଣ ନା ଚାଇନା ତାର ଇନଫ୍ଲେସନକୁ ବହୁତ ହି କଣ୍ଟ୍ରୋଲ ରଖେ। ଇଏ ହେଉଛି ଚାଇନାର ଇନଫ୍ଲେସନର ରେଟ୍ ମାତ୍ର 1%, ଯେଉଁଟାକି ଭାରତରେ 4% ଅଛି ଇନଫ୍ଲେସନ, ପାକିସ୍ତାନରେ 11% ଅଛି ଏବଂ ଚାଇନାରେ ମାତ୍ର 1% ଅଛି। ତ ଇନଫ୍ଲେସନ ମାନେ ପ୍ରତିଟି ଦେଶ ଯେଉଁମାନେ ଇକୋନୋମିକ୍ ଗ୍ରୋଥ୍ କରିବା ପାଇଁ ଚାହାନ୍ତି, ଯେଉଁମାନେ ଆଗେଇବା ପାଇଁ ଚାହାନ୍ତି, ତ ସେମାନେ ସବୁବେଳେ ଏଇ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି। ଏବଂ ଭାରତରେ ବି ଇନଫ୍ଲେସନ୍ ବହୁତ ଅଧିକା ରହିଛି ନିହାତି ଭାବରେ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଦରଦାମ ବୃଦ୍ଧି କରିଛି ଅନେକ ଜିନିଷରେ, ତାର ଯୁଦ୍ଧର ପ୍ରଭାବ ବି ରହିଛି, ଅଲଗା ବି ଆନୁଷଙ୍ଗିକ କାରଣ ଗୁଡ଼ିକ ସବୁ ରହିଛି। କିନ୍ତୁ ପାକିସ୍ତାନରେ ଯେଉଁ 11 ପଏଣ୍ଟର ଯେଉଁ ଇନଫ୍ଲେସନ୍ ବଢ଼ିଛି, ଦରଦାମ ଯେଉଁ ବଢ଼ିଛି, ମଝିରେ ଅବଶ୍ୟ ନ୍ୟୁଜ୍ ଆସିଥିଲା କି ପାକିସ୍ତାନ ତାର ପେଟ୍ରୋଲ ରେଟ୍ କମେଇ ଦେଇଛି ବୋଲି, ବଟ୍ ସେଟା ଫେକ୍ କଥା ରହିଥିଲା। ସେଥିରେ କିଛି ସତ୍ୟାସତ୍ୟ ନାହିଁ ଯେ ପାକିସ୍ତାନ ତାର ପେଟ୍ରୋଲ ରେଟ୍ଟା କମେଇ ଦେଇଛି ବୋଲି, ସେମିତି କିଛି ନାହିଁ। ହଁ, ଏଇଟା କିନ୍ତୁ ସତ କଥା କି ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କର ଅଏଲ୍ ପ୍ରାଇସଟା ବହୁତ ହି କମିଛି।
ଯୁଦ୍ଧ ସମୟ ଯେତିକି ଥିଲା ତାଠୁ କମିଛି, କିନ୍ତୁ ଭାରତରେ ତାର କମୁନାହିଁ। ଏବଂ ଭାରତରେ E20 ନେଇକି, ଇଥାନଲକୁ ନେଇକି ଅଲଗା ଜିନିଷ ଚାଲିଛି। ଆପଣମାନେ ଯଦି E20 ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣ କମ୍ପ୍ଲିଟ୍ E20ର ଅଶ୍ଳୀଳ କାହାଣୀ ସବୁ କ'ଣ, ତାକୁ ବି ନେଇକି ଆମେ ଭିଡ଼ିଓ ବନେଇ ପାରିବା। ଯଦି ତାକୁ ଜାଣିବା ପାଇଁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ବାକି ଇଏ ହେଉଛି ପିଓକେର କଥା। ଦେଖିପାରୁଥିଲେ, ମୁଁ ଆପଣଙ୍କୁ ପୁରା ଭିଡ଼ିଓଟାକୁ ବୁଝେଇଲି ଯେ ପିଓକେରେ ବର୍ତ୍ତମାନ ଯେଉଁ ଲୋକେ ମାତିଛନ୍ତି ପାକିସ୍ତାନ ଏଗନେଷ୍ଟରେ ଏବଂ ସେମାନେ ସାହାଯ୍ୟ ମାଗୁଛନ୍ତି ଭାରତକୁ। ଇଏ ଗୋଟେ ବହୁତ ଭଲ ସଂକେତ ରହିଛି ଭାରତ ପାଇଁ। ତ ୟାକୁ ବି ଆମକୁ ଟିକେ ଦେଖିବାର ଆବଶ୍ୟକତା ରହୁଛି। ବାକି ଭାରତ ବିଷୟରେ ଯେକୌଣସି କଥାକୁ ହଉ ବା ଆପଣ କେଉଁ ଭଳିଆ ଭିଡ଼ିଓସ୍ ବା କେଉଁ ଭଳି ଟପିକକୁ ଦେଖିବା ପାଇଁ ଚାହୁଁ, ତାକୁ ବି ଆପଣମାନେ କମେଣ୍ଟ ବକ୍ସରେ ସଜେଷ୍ଟ କରିପାରିବେ, ତାକୁ ମୁଁ କଭର କରିପାରିବି। ଯେମିତି ହିଷ୍ଟୋରିକାଲ ଟପିକ୍ ହେଇଗଲା, କଣ୍ଟ୍ରୋଭର୍ସିଆଲ ଟପିକ୍ ହେଇଗଲା, କରେଣ୍ଟ ଟପିକ୍ ହେଇଗଲା, ଇକୋନୋମିକ୍ ହେଇଗଲା ବା ପଲିଟିକାଲ ଟପିକ୍ ହେଇଗଲା, କିଛି ବି ଟପିକ୍ ଯାହା ବି ଆପଣ ଦେଖିପାରୁଥିବେ, ସ୍କିଲ୍ ଓଡ଼ିଶାରେ ମୁଁ ସବୁଗୁଡ଼ାକ ଟପିକ୍ କଭର କରାଉଛି ଏବଂ ତା ସହିତ ସ୍କିଲ୍ ରିଲେଟେବୁଲ୍ ଭିଡ଼ିଓ ବି ଆପଣଙ୍କ ପାଇଁ ବନାଉଛି। କେଉଁ ସ୍କିଲ୍ ଆପଣଙ୍କ ପାଇଁ ଭଲ ରହିବ, କେଉଁ ସ୍କିଲ୍ ହେଲେ ଆପଣ ଜବ୍ କରିପାରିବେ, କେଉଁ ସ୍କିଲ୍ ମାଧ୍ୟମରେ ଆପଣ ଅଧିକ ଅଧିକ ରୋଜଗାର କରିପାରିବେ, ତ ଏଇ ଜିନିଷକୁ ବି ଦେଖିବେ। ସୋସିଆଲ ମିଡ଼ିଆ, ତ ବହୁତ ଜିନିଷକୁ ନେଇକି ରହୁଛି। ଯଦି ସ୍କିଲ୍ ରିଲେଟେଡ୍ ଜିନିଷ ଜାଣିବା ପାଇଁ ଚାହୁଁଥିବେ, ଯେମିତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା କିମ୍ବା କଣ୍ଟେଣ୍ଟ କ୍ରିଏସନ୍ ହେଇଗଲା, କମ୍ପ୍ୟୁଟର ଜିନିଷ ଶିଖିବା ଏବଂ ସାର୍ଟିଫିକେଟ୍ ପାଇବା ହେଇଗଲା, ଏସବୁ ଜିନିଷ ଜାଣିବା ପାଇଁ ଥିଲେ ତଳେ ଦିଆଯାଇଥିବା ନମ୍ବରରେ କନେକ୍ଟ କରିପାରିବେ, ନହେଲେ ମୋ ସହିତ ଡାଇରେକ୍ଟ କନେକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ 7978442426। ତ ଇଏ ରହୁଛି ମୋର କଣ୍ଟାକ୍ଟ ନମ୍ବର, ଏଥିରେ ବି ମୋତେ କଣ୍ଟାକ୍ଟ କରିପାରିବେ। ତ ନିହାତି ଭାବରେ ଯୋଡ଼ି ହୁଅନ୍ତୁ ଆମ ସହିତ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନକୁ ଅନ୍ ରଖିଥିବେ ସବୁବେଳେ କୌଣସି ଭିଡ଼ିଓ ମିସ୍ ନ କରିବା ପାଇଁ। ଅପଡେଟେଡ୍ ରୁହନ୍ତୁ ଭିଡ଼ିଓ ସହିତ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ଫଲୋ କରିଥାନ୍ତୁ ଏବଂ ତା ସହିତ କେଉଁ ପ୍ରକାର ଭିଡ଼ିଓ ଦରକାର ଆପଣ ବି କମେଣ୍ଟ ବକ୍ସରେ ଜଣାଇ ପାରିବେ। Thank you, ଧନ୍ୟବାଦ।